ମୋର ଭୁଲ ହେଇଯାଇଛି, ତମେ ମତେ କ୍ଷମା କରିଦିଅ। ବିଶ୍ୱାସ କର, ମୁଁ ସମ୍ପୂର୍ଣ୍ଣ ବଦଳିଯିବି। ମୋର ଭୁଲ ହେଇଯାଇଛି, ତମେ ମତେ କ୍ଷମା କରିଦିଅ। ମୁଁ ତମକୁ ଭାଇ, ଭାଇ, ଗାଧେଇ ଯା, ଭାଇ। ହେ ଭଗବାନ, ଭାଇ, ଭାଇ, ମୋ ଭାଇକି ଛାଡ଼େ। ହେ ମୋର ଗୋଟିଏ ଭାଇ, ମୋ ବାପା ମା କେହି ନାହାନ୍ତି। ଭାଇ, ଛାଡ଼େ। ହେ ଭଗବାନ, ମୋ ଭାଇକି ଛାଡ଼ିଦେଲା। ଭାଇ, ପାଗିଳିଟା କି?
କିଏ ତୁ?
କିଏ ମୁଁ? ଆରେ ବାବା, ମୁଁ ତୋ ଭଉଣୀ।
ମୁଁ କିଏ?
ତୁ ମୋ ଭାଇ।
ଏ ପାଗରେ ମୋ ଟେନସନ ବଢିଲାଣି, ପାଣି ଟିକେ ଦେ।
ପାଣି ମୁଁ କୋଉଠୁ ଆଣିବି?
ଏ ବାଟରୁ ପିଇ ଦେଇ ପଳେଇବି ବାବା।
ଏ ଯାଅ
ହଁ, ଶୁଣ ଶୁଣ ଯାଉଛୁ। ଆରେ, ଏତେ କଷ୍ଟରେ ଆସିଥିଲ, ପାଣି ଗ୍ଲାସ ପିଇଦେଇ ଯାଅ। ଏ ସୁନିତା, ଗୋଟେ ପାଣି ଗ୍ଲାସ ଦାଉ।
ତମେ ସେ ପାଣିରେ ଅଟକି ଯିବ।
ଆରେ, ମୁଁ କାହାକୁ କଣକୁ ଶୁଣିକି ପାଣି ନକେ ମଦ କହିଥିଲେ ଦୌଡ଼ି ଯାଇ ଦେଇ ସାରନ୍ତାନି।
କଣ ଇନସଲ୍ଟ କଲ?
ସାଇ, ମତେ ଇନସଲ୍ଟ କରୁଛୁ?
ଆହୁରି ଇନସଲ୍ଟ ହବା ଆଗରୁ ଯେତେ ଶୀଘ୍ର ପାରୁଛ ଏଠୁ ବାହାରି ଯାଅ।
କାହିଁକି ବାହାରି ଯିବି? ନା ନା, କାହିଁକି ବାହାରେ ଯିବି?
ଆହୁରି ଆଙ୍ଗୁଠି ଖାଲି କହୁଛ କାହିଁକି ବାହାରି?
ଆଉ କେଡ଼େ ବଡ଼ କଥା ନେଇ
ମନ ପକେଇଲ?
କୋଉ କଥା
କଣ ମନେ ପକେଇବି?
ଭାଇ ଭଉଣୀ ଯୋଉଟା କୋକି ଆଣି ଆମ ଘରେ ଯୋଉ ନାଟକ କରୁଥିଲ, କଣ ହେଲା?
ଗଲା?
ସାଇକୁ ଭଲ ପାଉଥିଲି, କଲେଜରେ ଗୋଲାପ ଫୁଲ ଛିଣ୍ଡେଇ ଆଣି ଦଉଥିଲି।
ହଁ ହଁ, କଲେ।
ଏ ଶୁନି, ବାହାଘର ତ କେବେଠୁ ଶୋଇଲାଣି, ତୋ ପେଟ ଗୋଟା ପିଲା ଥିଲା କହୁଛୁ, କୁଆଡେ ଗଲା?
ହଁ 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 ହଁ।
ତା ଡେଟ୍ ହେଇନି, ହେଲେ ହେଇଯିବ।
ଛି, ଏତେ ମିଛ କହିପାର ତମେ?
ସାଇ,
କଣ ଡାକୁଛୁ? ବର୍ଷା ପାଗ ରୋମାଣ୍ଟିକ ଏସ୍ଆଇ।
ସାଇ, ମୋର ଭୁଲ ହେଇଯାଇଛି, ତମେ ମତେ କ୍ଷମା କରିଦିଅ। ବିଶ୍ୱାସ କର, ମୁଁ ସମ୍ପୂର୍ଣ୍ଣ ବଦଳିଯିବି। ମୋର ଭୁଲ ହେଇଯାଇଛି, ତମେ ମତେ କ୍ଷମା କରିଦିଅ। ମୁଁ ତମକୁ କଣ ଇଏ କଣ କଣ୍ଟିନ୍ୟୁ ମାରି ଚାଲିଛ? ଟିକେ ଦୟା ମାୟା କିଛି ବି ନାହିଁ। ତମେ ମଣିଷ ନା ଅମଣିଷ ବୋଲି ବି ଜାଣିପାରୁନି। ଏତେ ଗେହ୍ଲେଇ କହିଲି, ସାଇ, ମୋର ଭୁଲ ହେଇଯାଇଛି, ତମେ ମତେ କ୍ଷମା କରିଦିଅ। କହିଲେ ମୋ ପାଖରେ ରହିବ ତ ତା ପାଖରେ ରହିବ? ହଉ ଯାଅ।
ସାଇ, ମୋ ଭଉଣୀ ମାଡ଼ ମାରି କିଛି ଠିକ କଲ। ଏମିତି ଖେଳ କରିବି, ନିଜେ ଯାଇ ମୋ ଭଉଣୀକି ତମ ପାଖକୁ ନେଇ ଗୁଆ ଘିଅ।
ସୁନା ମୁଣ୍ଡା ଭଉଣୀ ଆଣିକି ଯାଇ
ମୁଁ ବି ଦେଖିବି ରୂପା, ତୁ କେମିତି ସାଇଙ୍କୁ ନେଇ ଖୁସିରେ ରହିବୁ। ମୁଁ ସୋନି ତୋ ଖୁସି ଛଡ଼େଇ ନେବି। Mind it, mind it, mind it.
Sai, କଣ ହେଇଛି? ତୁ ଯଦି ତାକୁ ଆଗରୁ ଏମିତି ମାରିଥାନ୍ତୁ ନା, ସିଏ ମତେ ଆଉ କେବେ ବି ଏମିତି ମାରିନଥାନ୍ତା।
ଆଉ
ମାରିନଥାନ୍ତା ସିଏ ମତେ।
ମାଡ଼ ଖାଇ ଗଲା, ଏବେ ଆଉ ମାରିପାରିବନି।
ସିଏ ମତେ ବହୁତ ମାରିଛି, ବହୁତ ମାରିଛି ପରା ସିଏ ମତେ।
ହସ, ହସୁନୁ, ହସ, ଏଇଟା ହସୁନୁ।
ସାଇ,
ଆରେ କୃଷ୍ଣା, ତମେ ଆସି ଏଠି?
ଏତେ ଦିନ ବିତିଗଲାଣି, କୋଉଠି ରହୁଛ, କେମିତି ରହୁଛ, ମୁଁ କିଛି ବି ଜାଣିପାରିଲିନି। ଶେଷରେ ଜାଣିଲି ତମେ ଏଇଠି ରହୁଛ, ଆଉ ବାଧ୍ୟ କରିକି ତମକୁ ଦେଖା କରିବାକୁ ଚାଲି ଆସିଲି।
ଆରେ, ତମ ରାମ ବାପା ଯୋଉ ଅବସ୍ଥା କଣ ଚିନ୍ତା କରିପାରୁଛ? ତମେ ଭୁଲ ବୁଝିବେନି, ମାଡ଼ ମାରିବେ। ସତ କହୁଛି କୃଷ୍ଣ, ତମର କିଛି ହେଇଗଲେ ମୁଁ ଜମା ସହିପାରିବିନି।
ତମର କିଛି ହେଇଗଲେ ମୁଁ ବି ସହିପାରିବିନି ସାଇ, ଜମା ବି ସହିପାରିବିନି ମୁଁ। ଏ ସାଇ, ତମେ କଣ ଜନ୍ମ ହେଇଗଲ ଆଉ କାହା ବାପାକୁ ପ୍ରାୟଶ୍ଚିତ କରିବା ପାଇଁ? ଦୋଷ କରି ଆଉ ଜଣେ ଆଉ ଦଣ୍ଡ ପାଇବ ତମେ। ଏସବୁ ମତେ ଖୁବ୍ ଆଘାତ ଦଉଛି ସାଇ, ଖୁବ୍ ଆଘାତ ଦଉଛି ମତେ। ଆରେ କେମିତି ଆଘାତ ଦବନି? ମୁଁ ପୁରା ତମକୁ ଭଲ ପାଉଥିଲି। ମୁଁ କିନ୍ତୁ ତମକୁ ଆଜି ଛାଡ଼ିବିନି ସାଇ, ଜମା ବି ଛାଡ଼ିବିନି। ତମେ ମୋର ହେଇନ ମାନେ ମୁଁ ତମକୁ ଆଉ କାହାର ବି କରେଇ ଦେବିନି, କାହିଁକି ନା ତମ ସାଥେ ବନ୍ଧା ମୋ ଜୀବନ ଡୋରି।
ମୁଁ ତମ ଭାଇ।
ତୋ ସାଥେ ବନ୍ଧା ଜୀବନ ଡୋରି, ତୋ ସାଥେ ବନ୍ଧା
ଏଇ ସାଧନା, ଆରେ ତୁ କଣ ସାଧନା? ଏଇ, ଆରେ କଣ ହେଲା?
ମୁଁ ତାକୁ ଜମା ଛାଡ଼ିବିନି, ଛାଡ଼ିବିନି ମୁଁ ତାକୁ।
ଏ ସେ ଆମ କୃଷ୍ଣ, ଆମ କୃଷ୍ଣ ଅଛି।
ସେ କୃଷ୍ଣ ହଉ, ସେ ଯିଏ ବି ହଉ, ମୁଁ ଏ ଦୁନିଆରେ ଜଣକୁ ଭଲ ପାଏ, ସିଏ ହଉଛି ମୋ ସାଇ ଭାଇ। ଏ ଭାଇ, ସେ ତତେ ବହୁତ ମାରିଛି ନା ରେ? ଯେମିତି ମୁଁ କଲେଜରୁ ଫେରିବା ବେଳେ ସେ ଲୋକଟା ମତେ ମାରିଥିଲା।
କହ ସାଧନା, କିଏ ମତେ ସେ କହ। ଆରେ ତା ନାଁ କଣ ମତେ କହ।
ନାଇଁ, ସେ ତା ନାଁ ମୁଁ କହିପାରିବିନି, ହେଲେ ସେ ଲୋକକୁ ଦେଖିଲେ ମୁଁ ଚିହ୍ନି ପାରିବି। ହେଲେ ସାଇ, ଏଇଟା ତ ଆମ ଘର ନୁହଁ।
ସାଧନା, ତମ ଘର କଥା ମନେ ପଡୁଛି?
ହଁ ସାଇ।
ବାପା ମାଙ୍କ କଥା ମନେ ପଡୁଛି?
ହଁ।
ମନେ ପଡୁଛି? ହେ ଭଗବାନ, ଏତେ ଦିନ ପରେ ସାଧନାକୁ ତ ଭଲ କରିଦେଇଛ, ଏତେ ଦିନ ପରେ ଡାକ ଶୁଣୁଛ। ସେଇ ଲୋକଟା ନିଶ୍ଚୟ ମୋ ସାଧନା ଇଜ୍ଜତ ନେଇଯିବ। ମୁଁ ତାକୁ କେବେ।